Hello students, welcome to Seek and Gets Odia online class. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9 ଜିଓଗ୍ରାଫିର ୟୁନିଟ୍ 4 ଚାପ୍ଟର 1 ପ୍ରାକୃତିକ ଉଦ୍ଭିଦ। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ଜୈବ ବିବିଧତା, ଭାରତରେ ଜୈବ ବିବିଧତାର ପରିସର, ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରୁଥିବା କାରକ, ଭାରତରେ ଅରଣ୍ୟର ପ୍ରକାରଭେଦ, ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ଏବଂ ପ୍ରାକୃତିକ ଉଦ୍ଭିଦର ଉପକାରିତା। So without any further ado, let's get started. ପ୍ରଥମେ ଜାଣିବା ଜୈବ ବିବିଧତା କ'ଣ। ପ୍ରକୃତିର ଅନନ୍ୟ ବିବିଧତାକୁ ନେଇ ଭିନ୍ନ ଭିନ୍ନ ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଅର୍ଥାତ୍ ଯଦି ଆମେ ଏକ ଜଙ୍ଗଲ ପରିବେଶ କଥା ଚିନ୍ତା କରିବା, ତେବେ ଏଥିରେ ପଶୁ, ପକ୍ଷୀ, ବିଭିନ୍ନ ହିଂସ୍ର ଜନ୍ତୁ ଓ ପ୍ରାକୃତିକ ଉଦ୍ଭିଦ ଦେଖାଯାଆନ୍ତି। ଏହା ଜୈବ ବିବିଧତାର ଏକ ଉଦାହରଣ ଅଟେ। ବର୍ତ୍ତମାନ ଜାଣିବା ଭାରତର ଜୈବ ବିବିଧତା। ପୃଥିବୀରେ ଥିବା 12ଟି ଜୈବ ବିବିଧତାପୂର୍ଣ୍ଣ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଏଠାରେ 47,000 ପ୍ରକାରର ଉଦ୍ଭିଦ ଦେଖାଯାଆନ୍ତି। ଉଦ୍ଭିଦର ଏତେ ପ୍ରକାର ଉପଲବ୍ଧ ହେଉଥିବା ଯୋଗୁଁ ଏହା ପୃଥିବୀରେ ଦଶମ ସ୍ଥାନ ଓ ଏସିଆ ମହାଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଭାରତରେ ପ୍ରାୟ 15,000 ପ୍ରକାରର ଫୁଲ ଗଛ ଦେଖାଯାଏ, ଯାହାକି ସମୁଦାୟ ପୃଥିବୀରେ ଦେଖାଯାଉଥିବା ଫୁଲ ଗଛର ପ୍ରାୟ 6% ବା 6%। ସେହିପରି ଆମ ଦେଶରେ ପ୍ରାୟ 89,000 ପ୍ରକାରର ପଶୁ ଦେଖାଯାଆନ୍ତି। ସ୍ଥାନୀୟ ଉଦ୍ଭିଦ ଓ ପ୍ରାଣୀ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ପ୍ରାଣୀଙ୍କୁ ସ୍ଥାନୀୟ ପ୍ରାଣୀ କୁହାଯାଏ ଓ ସେଠାରେ ଉପଲବ୍ଧ ଉଦ୍ଭିଦମାନଙ୍କୁ ସ୍ଥାନୀୟ ଉଦ୍ଭିଦ କୁହାଯାଏ। ଉଦାହରଣ ସ୍ୱରୂପ ଶିମିଳିପାଳର ସ୍ଥାନୀୟ ବନ୍ୟପ୍ରାଣୀ ହେଉଛନ୍ତି ବାଘ ବା ହରିଣ। ପ୍ରାକୃତିକ ଉଦ୍ଭିଦମାନେ କେଉଁ କେଉଁ ସ୍ଥାନରେ ଦେଖାଯାଆନ୍ତି, ତାହା କେତେକ କାରକ ଉପରେ ନିର୍ଭରଶୀଳ। ଯେପରି ପ୍ରଥମ, ଆଲୋକ ଓ ତାପ। ଅଧିକ ଆଲୋକ ମିଳୁଥିବା ଅଞ୍ଚଳମାନଙ୍କରେ ଶୀଘ୍ର ବୃକ୍ଷମାନଙ୍କର ବୃଦ୍ଧି ଘଟିଥାଏ। ତେଣୁ ନିରକ୍ଷୀୟ ଅଞ୍ଚଳ ଓ କ୍ରାନ୍ତୀୟ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଦେଖାଯାଏ, କାରଣ ସେଠାରେ ପ୍ରଚୁର ତାପ ଅନୁଭୂତ ହୋଇଥାଏ। ସେହିପରି ତା'ର ବିପରୀତ ଭାବେ ମେରୁ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଦେଖାଯାଏ ନାହିଁ। ଏଠାରେ କେବଳ କିଛି ପାଇନ୍ ବୃକ୍ଷଲତା ଦେଖାଯାଏ। ଦୁଇ, ବୃଷ୍ଟିପାତ। ଯେଉଁ ସ୍ଥାନରେ ପ୍ରଚୁର ବୃଷ୍ଟିପାତ ହୁଏ, ସେହି ସ୍ଥାନମାନଙ୍କରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଯଦି କୌଣସି ସ୍ଥାନରେ ବର୍ଷାର ପରିମାଣ ଖୁବ୍ ସ୍ୱଳ୍ପ ହୋଇଥାଏ, ତେବେ ଏଠାରେ ଜଙ୍ଗଲ ମଧ୍ୟ ଅଳ୍ପ ପରିମାଣର ଦେଖାଯାଏ ବା ପ୍ରାୟ ଜଙ୍ଗଲ ଦେଖାଯାଏ ନାହିଁ। ଉଦାହରଣ ସ୍ୱରୂପ ରାଜସ୍ଥାନରେ କୌଣସି ଜଙ୍ଗଲ ଦେଖାଯାଏ ନାହିଁ ଏବଂ ଗୁଜୁରାଟର ପଶ୍ଚିମାଞ୍ଚଳରେ ମଧ୍ୟ ଜଙ୍ଗଲ ଦେଖିବାକୁ ମିଳେ ନାହିଁ। ଏହାର ମୂଳ କାରଣ ହେଉଛି ଏଠାରେ ବୃଷ୍ଟିପାତର ଅଭାବ ଦେଖାଯାଏ। ତିନି, ମୃତ୍ତିକା। ସବୁ ପ୍ରକାର ମୃତ୍ତିକାରେ ଜଙ୍ଗଲ ସୃଷ୍ଟି ହୋଇପାରେ ନାହିଁ ବା ସବୁ ପ୍ରକାର ମୃତ୍ତିକା ଜଙ୍ଗଲ ସୃଷ୍ଟି ପାଇଁ ପ୍ରକୃଷ୍ଟ ନୁହନ୍ତି। ତେଣୁ ବିଭିନ୍ନ ମୃତ୍ତିକାରେ ଭିନ୍ନ ଭିନ୍ନ ଜଙ୍ଗଲ ଦେଖାଯାଏ। ଯେପରି ମରୁଭୂମିର ବାଲୁକା ମୃତ୍ତିକାରେ କଣ୍ଟା ଜାତୀୟ ଅରଣ୍ୟ ଏବଂ ତ୍ରିକୋଣଭୂମିରେ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ବର୍ତ୍ତମାନ ଦେଖିବା ଭାରତରେ ଅରଣ୍ୟର ପ୍ରକାରଭେଦ। ଭାରତରେ ମୁଖ୍ୟତଃ ପାଞ୍ଚ ପ୍ରକାରର ଅରଣ୍ୟ ଦେଖାଯାଏ। ପ୍ରଥମ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ବାର୍ଷିକ 200 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳଗୁଡ଼ିକରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ବର୍ଷସାରା ଗଛଗୁଡ଼ିକ ସବୁଜ ବର୍ଣ୍ଣର ଦେଖାଯିବା ସହ ପତ୍ରଝଡ଼ା ଦେଉନଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏଠାରେ ଥିବା ଗଛମାନଙ୍କର ଉଚ୍ଚତା ପ୍ରାୟ 60 ମିଟର। ଶାଳ, ପିଆଶାଳ, ଶାଗୁଆନ, ଶିଶୁ, ଚନ୍ଦନ ଆଦି ବୃକ୍ଷ ଏହି ଅରଣ୍ୟରେ ଦେଖାଯାଏ। ଭାରତର ହିମାଳୟର ପାଦଦେଶ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଚିରହରିତ ଅରଣ୍ୟ ଦେଖାଯାଏ। ଦୁଇ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏହି ଅରଣ୍ୟ ମୌସୁମୀ ବାୟୁ ଉପରେ ନିର୍ଭର କରୁଥିବାରୁ ଏହାକୁ ମୌସୁମୀ ଅରଣ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟର ଉଦ୍ଭିଦମାନେ ବର୍ଷକୁ ପ୍ରାୟ 6ରୁ 8 ମାସ ପର୍ଯ୍ୟନ୍ତ ପତ୍ରଝଡ଼ା ଦେଇଥାନ୍ତି। ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ସାଧାରଣତଃ 70 ସେମିରୁ 100 ସେମି ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ 100ରୁ 200 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖିବାକୁ ମିଳେ। ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଉଥିବା ଉଦ୍ଭିଦଗୁଡ଼ିକ ହେଉଛନ୍ତି ବାଉଁଶ, ଶାଳ, ପିଆଶାଳ, ଚନ୍ଦନ, ଅର୍ଜୁନ ଓ ମଲବରୀ ଇତ୍ୟାଦି ଗଛ। ଏଗୁଡ଼ିକ ଭାରତର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଓ ଉତ୍ତରପ୍ରଦେଶ ଆଦି ଅଞ୍ଚଳଗୁଡ଼ିକରେ ଦେଖାଯାଆନ୍ତି। 3, କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଜାତୀୟ ଅରଣ୍ୟ। ଏହି ଅରଣ୍ୟ ପାଇଁ ଆବଶ୍ୟକ ବୃଷ୍ଟିପାତ ହେଉଛି 50 ସେମିରୁ କମ୍, ଅର୍ଥାତ୍ ଏହି ଅରଣ୍ୟ ପାଇଁ ଅତ୍ୟଧିକ ବୃଷ୍ଟିପାତର କୌଣସି ଆବଶ୍ୟକତା ନାହିଁ। ଏଠାରେ ସିଜୁ, ସପ୍ତଫେଣୀ, ନାଗଫେଣୀ ଭଳି କଣ୍ଟା ଜାତୀୟ ଉଦ୍ଭିଦ ବା କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ଭାରତର ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ଏପରି ଅରଣ୍ୟ ଯଥେଷ୍ଟ ମାତ୍ରାରେ ରହିଛି। 4, ପାର୍ବତ୍ୟ ଅରଣ୍ୟ। ପାହାଡ଼ ପର୍ବତମାନଙ୍କରେ ଦେଖାଯାଉଥିବା ଅରଣ୍ୟକୁ ପାର୍ବତ୍ୟ ଅରଣ୍ୟ କୁହାଯାଏ। ସମୁଦ୍ର ପତନଠାରୁ 1000 ମିଟରରୁ 2000 ମିଟର ଉଚ୍ଚତା ମଧ୍ୟରେ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଅରଣ୍ୟ ଦେଖାଯାଏ। ଏଠାରେ ଓକ୍ ଓ ଚେଷ୍ଟନଟ୍ ଆଦି ଗଛ ଦେଖାଯାଆନ୍ତି। 1500 ମିଟରରୁ 3000 ମିଟର ଉଚ୍ଚତା ମଧ୍ୟରେ ପାଇନ୍, ଦେବଦାରୁ ଓ ସେଦାର ଆଦି ବୃକ୍ଷ ଦେଖାଯାଆନ୍ତି। ଏହାକୁ ନାତିଶୀତୋଷ୍ଣ ସରଳବର୍ଗୀୟ ଅରଣ୍ୟ କୁହାଯାଏ। 3000 ମିଟରରୁ ଅଧିକ ଉଚ୍ଚତାରେ ସାଧାରଣତଃ ଆଲପୀୟ ଅରଣ୍ୟମାନ ଦେଖିବାକୁ ମିଳେ। 5, ଜୁଆରିଆ ଅରଣ୍ୟ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଲୁଣି ହାୱାରେ ବଢ଼ି ପଡ଼ୁଥିବା କିଛି ହେନ୍ତାଳ ବୃକ୍ଷ ଦେଖାଯାଆନ୍ତି। ହେନ୍ତାଳ ବୃକ୍ଷ ବିଶିଷ୍ଟ ଏହି ଜଙ୍ଗଲ ଗୁଡ଼ିକୁ ଆମେ ଜୁଆରିଆ ଅରଣ୍ୟ କହୁ। ଏହି ଅରଣ୍ୟ ଉପକୂଳବର୍ତ୍ତୀ ଅଞ୍ଚଳକୁ ବାତ୍ୟା ପ୍ରଭାବରୁ ରକ୍ଷା କରୁଥିବାରୁ ଏହାକୁ ଆଶ୍ରିତ ବଳୟ ବୋଲି ମଧ୍ୟ କୁହାଯାଏ। ଭାରତର ଗଙ୍ଗା ନଦୀର ତ୍ରିକୋଣଭୂମିରେ ସୁନ୍ଦରବନ ନାମରେ ଏକ ଜୁଆରିଆ ଅରଣ୍ୟ ଅଛି। ଏଠାରେ ସୁନ୍ଦରୀ ବୃକ୍ଷ ନାମରେ ଏକ ହେନ୍ତାଳ ବୃକ୍ଷ ଦେଖାଯାଏ। ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ। ଓଡ଼ିଶାରେ ଚାରି ପ୍ରକାରର ପ୍ରାକୃତିକ ଉଦ୍ଭିଦ ବା ଅରଣ୍ୟ ଦେଖାଯାଏ। ଓଡ଼ିଶାରେ ଦେଖାଯାଉଥିବା ଅରଣ୍ୟଗୁଡ଼ିକ ହେଉଛି କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଓଡ଼ିଶାରେ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ଦୁଇ ପ୍ରକାରର, ଯଥା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଓ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଓଡ଼ିଶାର ମହାନଦୀ ଓ ବ୍ରାହ୍ମଣୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ କ୍ଷୁଦ୍ର ସୁନ୍ଦରବନ ନାମକ ଏକ ଜୁଆରିଆ ଅରଣ୍ୟ ରହିଛି। ପ୍ରାକୃତିକ ଉଦ୍ଭିଦର ଉପକାରିତା। ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଏ। ଏହା ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ସହ ଅମ୍ଳଜାନ ଯୋଗାଇଥାଏ। ଗଛର ଚେର ମାଟିକୁ ଜାବୁଡ଼ି ରଖୁଥିବାରୁ ଏହା ମୃତ୍ତିକା କ୍ଷୟକୁ ରୋକିଥାଏ। ଅରଣ୍ୟ ଜଳବାୟୁକୁ ନିୟନ୍ତ୍ରଣ କରେ। ଅରଣ୍ୟରୁ ଅନେକ ମୂଲ୍ୟବାନ ସମ୍ବଳ ଯଥା ଲାଖ, ଝୁଣା, ମହୁ, ସବାଇ ଘାସ ଓ ବାଉଁଶ ଆଦି ମିଳିଥାଏ। ଏହା ଯୋଗୁଁ ବୃଷ୍ଟିପାତ ହୋଇଥାଏ ଏବଂ ଏହା ଜଳପ୍ରବାହକୁ ମଧ୍ୟ ନିୟନ୍ତ୍ରଣ କରେ।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.